ଆଜି ବାବୁଶାନଙ୍କୁ ପୁରିଲା 33 ବର୍ଷ। ନିଜ ଜନ୍ମଦିନରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବାବୁଶାନ୍, ଆଉ ତାହା ହେଉଛି ସତର ସାମ୍ନା କରି ନିଜ ସ୍ତ୍ରୀ ଆଉ ପୁଅକୁ ଘରକୁ ଆଣିବା। ବାବୁଶାନଙ୍କ ଗତକାଲି ରାତିରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେହି ଆଧାରରେ ବାବୁଶାନଙ୍କୁ ଆଜି ପୋଲିସ ପଚରାଉଚରା କରିବ। ଆଉ ଏହା ସହିତ ବାବୁଶାନ ଯିବେ ଏବଂ ତୃପ୍ତିଙ୍କୁ ନିଜ ସାଥିରେ ଧରି ଚାଲି ଆସିବେ। ତୃପ୍ତି ଆଉ ବାବୁଶାନଙ୍କ ପରିବାର ଲୋକଙ୍କ ମଧ୍ୟରେ ଆପୋଷ ସମାଧାନ ବି ହେଇଯିବ। ଆଉ ଏହାପରେ ବାବୁଶାନ ସ୍ତ୍ରୀଙ୍କୁ ଧରି ଏବଂ ପୁଅକୁ ଧରି ବଞ୍ଚିବେ ତାଙ୍କ ନିଜସ୍ୱ ଦୁନିଆ। ଅନ୍ୟପଟେ ଯେଉଁ ସାମାଜିକ ବିପତ୍ତି ହେଇଛି ମନ୍ମଥ ମିଶ୍ର ଆଉ ତାଙ୍କ ପରିବାର ପ୍ରତି, ସେଥିପ୍ରତି ମଧ୍ୟ ମହାନ୍ତି ପରିବାର ଆଉ ମିଶ୍ର ପରିବାର ମିଶି ଗୋଟିଏ ସମାଧାନର ବାଟ ବାହାର କରିବେ। ଗତକାଲିର ଯେଉଁ ଚିତ୍ର ଥିଲା, ସେଥିରେ ସ୍ପଷ୍ଟ ଜଣାପଡୁଥିଲା ଯେ ଆପୋଷ ସମାଧାନରେ ହିଁ ସବୁକିଛି ସମସ୍ୟାର ସମାଧାନ ହେଇଯିବ ଏବଂ ନିଶ୍ଚିତ ଯାହା ସଂକେତ ମିଳୁଛି, ଥାନାରୁ ବି ସେମାନେ କେସ୍ ଉଠାଇଦେବେ। ଅବଶ୍ୟ ବାବୁଶାନ ସବୁକିଛି ଆଗକୁ ଚିନ୍ତା କରି ଆଣ୍ଟିସିପେଟରୀ ବିଲ୍ ମଧ୍ୟ ନେଇ ଆସିଛନ୍ତି। ତେବେ ଜନ୍ମଦିନରେ ମୁଖ୍ୟ କାର୍ଯ୍ୟ ରହିବ ବାବୁଶାନଙ୍କର, ତାହା ହେଉଛି ନିଜ ବାପା ମାଙ୍କୁ ସବୁଦିନ ପାଇଁ ଖୁସିରେ ରଖିବା। କାରଣ ଚେନ୍ନାଇ ଆସିବା ପରେ ସେ ପ୍ରଥମେ ନିଜ ବାପା ମାଙ୍କୁ ଦେଖିବାକୁ ଚାହିଁଥିଲେ। ବୃଦ୍ଧ ବାପା ମା ତାଙ୍କର ବାବୁଶାନଙ୍କ ଚିନ୍ତା କରି କରି ତାଙ୍କ ଦେହ ଖରାପ ହେଇଗଲାଣି ଏବଂ ତାଙ୍କୁ କୁଣ୍ଢେଇ ଧରି ପ୍ରବଳ କାନ୍ଦିଥିଲେ ବାବୁଶାନ। ଆଉ ସେଇ କାନ୍ଦ ସହିତ ଗୋଟିଏ ପ୍ରତିଶ୍ରୁତି ବି ଦେଇଥିଲେ, ଆଉ ସେ ପ୍ରତିଶ୍ରୁତି ଥିଲା ଯେ ତାଙ୍କ ବାପାଙ୍କ ମନରେ ଆଉ କଷ୍ଟ ନ ଦେବା। ତେବେ ଆଜି 33 ବର୍ଷ ପୁରୁଛି ବାବୁଶାନଙ୍କୁ। 33 ବର୍ଷରେ ଆଜି ଗୋଟିଏ ବଡ଼ ନିଷ୍ପତ୍ତି ସହିତ ଜୀବନକୁ ନୂଆ ଢଙ୍ଗରେ ସେ ଆରମ୍ଭ କରନ୍ତୁ, ତାହା ହିଁ ଆମେ କେବଳ ପ୍ରାର୍ଥନା କରୁଛୁ। ତେବେ ଦେଖିବାକୁ ବାକି ରହିଲା କେତେ ସୁନା ପୁଅ ହେଉଛନ୍ତି ବାବୁଶାନ ଆଉ ପୁଣି ପରିବାର କେତେ ହସୁଛି ତାଙ୍କର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।